ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗକୁ। ଗେଙ୍ଗୁଟି ପଥର କୁହାଯାଏ, ଗେଙ୍ଗୁଟି ପଥର। ଆଉ ଗୋଟିଏ ନୂଆ ଜିନିଷ ଦେଖିବା, କାଶତଣ୍ଡି ଫୁଲ। ଓ ପୋଖରୀ କୂଳରେ କାଶତଣ୍ଡି ଫୁଲ। ପଡ଼ିଥିବା ଶିଶିର କିଭଳି ସୂର୍ଯ୍ୟ କିରଣ ପଡ଼ିଲା ପରେ ଚକଚକ ଦେଖାଯାଉଛି। ଅରଣ୍ୟ ମଧ୍ୟରେ ଚାଲିଛି ଛତୁ ଖୋଜା। ଦେଖାଯାଉ କ'ଣ ହେଉଛି ଆଗକୁ। ହୁଏତ କିଛି ମିଳିଯାଇପାରେ, ମିଳି ବି ନପାରେ, ସେଇଟା ତ କହିହେବନି। ତଥାପି ଆମେ ଖୋଜିବା ଜାରି ରଖିବା କିଛି ସମୟ ପର୍ଯ୍ୟନ୍ତ। ମାଛମାନେ ଖେଳୁଛନ୍ତି। ଫଳ ଦେଖେଇବା। ଫଳର ନାଁ ହେଉଛି ଘୁଣ୍ଡୁ। ଏହାକୁ ଫଟେଇକି ଖାଆନ୍ତି। କେମିତି ଖାଇଯାଏ ଦେଖିବା। ଫାଷ୍ଟ ଏମିତି ଦେଖାଯାଉଛି ଫଳଟା। ଗଛଟା ଏଇଭଳିଆ ଦେଖାଯାଏ। ଏଠି ଗୋଟେ ଗଛ ଅଛି, ଏଇଠି ଗୋଟେ ଗଛ ଅଛି। ଫଟେଇଲା ପରେ ଏଇଭଳିଆ କିଛି ଦେଖାଯାଏ। ଭିତର ଅଂଶଟା ତାକୁ ଖାଆନ୍ତି, ଭିତର ଅଂଶଟା। ୱାଓ। ମାଖନ ଫୁଲ ସହିତ କିଛି ଭେଣ୍ଡି ତୋଳିକି ଆଣିବା। ଭେଣ୍ଡି ଦେଖ ଫଳିଛି, ଛୋଟ ଗଛ ହେଲେ ବି ଗଛ ଯେଡ଼ିକିଟେ ତା ଫଳ ବି ହେଡ଼ିକିଟେ। ଟୋଟାଲ ଏତିକି। ଆଗରୁ ଦେଖିବା ଭେଣ୍ଡି ପୋଡ଼ା ସହିତ ପଖାଳ ଖିଆ।
ପାଚିଲା ଲଙ୍କା ବାଡ଼ିରେ କେତେ ସୁନ୍ଦର ଭାବରେ ଫଳିଛି ଦେଖ। ୱାଓ। मैं इतना काला क्यों हूँ?
ମାକା। କାକା ସାଙ୍ଗେ।
କାକା ସାଙ୍ଗେ କଥା ହବ, କଣ କହିବ?
କାକା ସାଙ୍ଗେ।
ଆମେ ବର୍ତ୍ତମାନ ଜଙ୍ଗଲ ଆଡ଼କୁ ଚାଲିଲୁ ପ୍ରକୃତିର ପୂଜା ପାଇଁ। ଏଇ ବେଙ୍ଗ ଦେଖ, ବେଙ୍ଗ ଦେଖ।
ମତେ ଡର ଲାଗୁଛି, ଡର।
ବେଙ୍ଗକୁ ଡରି।